ରଜ ସଂକ୍ରାନ୍ତିରେ ରେମୁଣାରେ ଅନୁଷ୍ଠିତ ହୁଏ ମା ତାରିଣୀ ମଙ୍ଗଳାଙ୍କ ଦୁଇଦିନିଆ ରଥଯାତ୍ରା। ରଥ ଭିଡ଼ାରେ ଭାଗ ନିଅନ୍ତି ଅଧିକାଂଶ ମହିଳା। ରେମୁଣା ସୋମନାଥପୁରରେ ନିଆରା ଢଙ୍ଗରେ ରଥ ଟଣା ହୋଇ କୁଟ ପୋଖରୀର ମା ଅଷ୍ଟଦଶା ଭୁଜାଙ୍କ ମନ୍ଦିରରେ ପହଞ୍ଚେ ରଥ। ଦୀର୍ଘ 12 କିଲୋମିଟର ରଥ ଟଣାଯିବା ପରେ ପୁଣି କାଲି ଫେରିବ ମାଙ୍କର ଆସ୍ଥାନକୁ ଏହି ରଥ। ଏନେଇ ଅଧିକ ସୂଚନା ଦେଇଛନ୍ତି ଆମ ବାଲେଶ୍ୱର ରିପୋର୍ଟର ଆଶୁତୋଷ ମଲ୍ଲିକ।
ଆଜି ହେଉଛି ମା ତାରିଣୀ ମଙ୍ଗଳାଙ୍କ ରଥଯାତ୍ରା। ପ୍ରତିବର୍ଷ ରଜ ସଂକ୍ରାନ୍ତିରେ ଏହି ରଥଯାତ୍ରା ହୁଏ। ସୋମନାଥପୁରରୁ ଏହି ରଥଯାତ୍ରା ବାହାରି ଯେଉଁ ରହିଛି କୁଟ ପୋଖରୀ ଅଷ୍ଟଦଶା ପୂଜା ମନ୍ଦିରକୁ ଯାଏ। ଯେଉଁ କୁଟ ପୋଖରୀ ସ୍ଥିତ ମା ଅଷ୍ଟଦଶା ମନ୍ଦିର ପାଖରେ ନେଇ ପହଞ୍ଚିବ। ଆମେ କଥା ହେବା, ଏଠି ଯିଏ ପୂଜକ ଅଛନ୍ତି ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ ଆଜ୍ଞା, ଏଇ ଯେଉଁ ରଥଯାତ୍ରାର କ'ଣ ମାହାତ୍ମ୍ୟ ରହିଛି, କେତେ ବର୍ଷ ଧରି ଏଠି ମାଆଙ୍କୁ ପୂଜା କରାହେଉଛି ଏବଂ କିଭଳି ରଥଯାତ୍ରା ସମ୍ପନ୍ନ ହୁଏ?
ମନ୍ଦିରଟି ନିର୍ମାଣ ହେଲା 2000 ମସିହାରେ। ଆମକୁ ସ୍ୱପ୍ନାଦେଶ ହେଲା ଆମର ବୟସ 13 ବର୍ଷରୁ। 13 ବର୍ଷରୁ ଆମେ ତାଙ୍କୁ ପୂଜା ଅର୍ଚ୍ଚନା କରି ଭକ୍ତିରେ ଭକ୍ତଙ୍କର ସେବା କରା ଚାଲିଥିଲା, ଚାଲିଛି। 2000 ମସିହାର ହୁକୁମତରେ ତାଙ୍କର ଗୋଟେ ଦେଉଳ ନିର୍ମାଣ ହେଲା। ଦେଉଳରେ ସେ ତାଙ୍କର ପ୍ରତିମୂର୍ତ୍ତି ଯେ ତାଙ୍କ ସ୍ୱରୂପ ନେଇ ବର୍ଣ୍ଣନା କରି ଅଣାଗଲା, ଖିଚିଙ୍ଗରୁ ଅଣା ହେଇ ତାଙ୍କର ସ୍ଥାପିତ କରାଗଲା। 2000ରେ ଦେଉଳ ପ୍ରତିଷ୍ଠା କରାଗଲା। ସେଇଦିନଠୁ ମାଆଙ୍କର ହୁକୁମ ହେଲା ଯେ ମୋର ଗୋଟେ ରଥଯାତ୍ରା ବାହାର କର। ଆସି ଯେଉଁମାନେ ଅବଦାନ କରନ୍ତି ତାଙ୍କ ଆଜ୍ଞାରେ ମାଆଙ୍କର ଆଶୀର୍ବାଦ ନିଅନ୍ତି ଏବଂ ସମସ୍ତ ତତ୍ତ୍ୱ ସେମାନେ ମୁକ୍ତି ପାଆନ୍ତି। ଏବଂ ସୋମନାଥପୁରରୁ ରେମୁଣା କୁଟ ପୋଖରୀ 8 କିଲୋମିଟର 300 ମିଟର ଯୋଗ ଯାଆନ୍ତି, ସେଇଠି ଅବସାନ କରନ୍ତି। ସେଇଦିନଙ୍କର ସେଠି ତାଙ୍କର ମେଳା ମହୋତ୍ସବ ଇତ୍ୟାଦି ବହୁତ କିଛି, ବହୁତ ସମ୍ଭ୍ରମରେ ଭକ୍ତ ଆସନ୍ତି। ମା ସେଠି ଗୋଟେ ଦିନ ରହି ପରଦିନ ଆସି ପୁଣି ବାହୁଡ଼ିକି ଆସି ପହଞ୍ଚାନ୍ତି।
ଧନ୍ୟବାଦ। ଆଉ କିଛି ଭକ୍ତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଇଯିବା। କ'ଣ କହିବେ ଆପଣ, କେତେ ବର୍ଷ ହେଲା ଆସୁଛନ୍ତି, କ'ଣ କହିବେ?
ଆମ ଘର ଏଇ ପାଖରେ ଅଛି। ମୋ ପାଖାପାଖି ମୋର 25 ବର୍ଷ ହେଲାଣି ମୁଁ ଦେଖୁଛି ରଥଯାତ୍ରା ଚାଲିଛି। କିଛି ଅସୁବିଧା ହୁଏନି କେବେ। ମାଆଙ୍କର ଦୟା ସବୁବେଳେ ସମସ୍ତଙ୍କ ପାଖରେ ଅଛି। ଯେତେବେଳେ ବି ଲୋକ ଯେଉଁଠି ବି ଆସନ୍ତି ସମସ୍ତେ ତାଙ୍କର କୃପା ନେଇ ଯାଆନ୍ତି। କିଛି ବି ଅସୁବିଧା କେବେ ହେଇନାହିଁ।
ଆଚ୍ଛା, ଜଣେ ମହିଳା ଭକ୍ତ ମଧ୍ୟ ଅଛନ୍ତି। ଆପଣ କୋଉଠୁ ଆସିଛନ୍ତି, କେତେ ବର୍ଷ ହେଲା ଆସୁଛନ୍ତି?
ଆମେ 30 ବର୍ଷ ହେଲାନି ମାଆଙ୍କ ପାଖକୁ ଆସୁଛେ। ଆଚ୍ଛା। ମୋର ରୋଗ ହଉଥିଲା, ସବୁ ଭଲ ହେଇଗଲା ମାଆଙ୍କର ଆଶୀର୍ବାଦରେ।
କ'ଣ ରୋଗ ହଉଥିଲା?
ଏଇ ଶ୍ୱାସ ଥିଲା, ଗ୍ୟାଷ୍ଟ୍ରିକ୍ ମ୍ୟାଷ୍ଟ୍ରିକ୍, ମାଆଙ୍କର ଆଶୀର୍ବାଦରେ ସବୁ ରୋଗ ଭଲ ହେଇଯାଇଛି। ସେଇ ମାଆଙ୍କର ଦୟାରୁ ଆମେ ଆସୁଛେ, ରଥ ନେଇକି ଯାଉଛେ ସବୁ ବର୍ଷ ତୁଟ ପୋଖରୀ। ତୁଟ ପୋଖରୀରୁ ଘୁରୁଛେ, ମାଆଙ୍କର ଆଶୀର୍ବାଦରୁ ଭଲ ଅଛି ଏବେ, ମାଆଙ୍କର ଦୟାରୁ।
ନିଶ୍ଚୟ ଭାବେ ଆପଣ ଶୁଣୁଥିଲେ, ଆମେ ପ୍ରତିକ୍ରିୟା ନେଉଥିଲୁ, କିଛି ଭକ୍ତଙ୍କର ପ୍ରତିକ୍ରିୟା ନେଉଥିଲୁ ଏବଂ ଯିଏ ପୂଜକ ଅଛନ୍ତି ସେମାନଙ୍କର ମଧ୍ୟ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ଯେଭଳି ଭାବେ ମାଆଙ୍କ କରୁଣା ରହିଛି, କୃପା ରହିଛି, ସେଥିପାଇଁ ଭକ୍ତଙ୍କ ସୁଅ ଛୁଟୁଛି ଏ ସ୍ଥାନକୁ। ଏବଂ ପ୍ରତିବର୍ଷ ରଜ ସଂକ୍ରାନ୍ତିରେ ମା ତାରିଣୀ ମଙ୍ଗଳାଙ୍କ ରଥଯାତ୍ରା ହୁଏ। ପାଖାପାଖି 8ରୁ 12 କିଲୋମିଟର ଏହି ରଥଯାତ୍ରାରେ ରଥ ଗଡ଼େ ଏବଂ ପରବର୍ତ୍ତୀ ପରଦିନ ମଧ୍ୟ ରଥ ପୁଣି ଆସିକି ମନ୍ଦିରରେ ପହଞ୍ଚେ। ବାଲେଶ୍ୱର ଆଶୁତୋଷ ମଲ୍ଲିକ, କଳିଙ୍ଗ।